ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବାମନଂ ବିଶ୍ୱରୂପଂ ଚ, ବାମନଂ ବିଶ୍ୱରୂପଂ ଚ, ବାସୁଦେବଂ ବିଠଳଂ, ବାସୁଦେବଂ ଚ ବିଠଳଂ, ବିଶ୍ୱେଶ୍ୱରଂ ବିଭୁଂ ବ୍ୟାସಂ, ବିଶ୍ୱେଶ୍ୱରଂ ବିଭୁଂ ବ୍ୟାସಂ, तं ବନ୍ଦେ ବେଦବଲ୍ଲଭಂ, ତ୍ୱं ବନ୍ଦେ ବେଦବଲ୍ଲଭಂ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ରନାମ ଆମେ ପଠନ କରି ତାର କିଛି ଭାବାର୍ଥକୁ ଶୁଣୁଛେ। ଏବେ ଆମେ 37 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଠ କରିସାରିଲେଣି। ଏବେ 38 ନମ୍ବର ଶ୍ଲୋକକୁ ଯିବା। ନିଶ୍ଚିନ୍ତୋ ଯୋଗନିଦ୍ରଶ୍ଚ କୃପାଳୁ ଦେହଧାରକଃ ସହସ୍ର ଶୀର୍ଷାସେ ବିଷ୍ଣୁ ନିତ୍ୟ ଜିଷ୍ଣୁ ନିରାଳୟଃ। ନିଶ୍ଚିନ୍ତୋ ଯୋଗନିଦ୍ରଶ୍ଚ କୃପାଳୁ ଦେହଧାରକଃ ସହସ୍ର ଶୀର୍ଷାସେ ବିଷ୍ଣୁ ନିତ୍ୟ ଜିଷ୍ଣୁ ନିରାଳୟଃ। ଯେଉଁ ଯେଉଁ ନାମ ଗୁଡ଼ିକ ଏଠାରେ କୁହାଯାଇଛି ସେଗୁଡ଼ିକ ହେଲା ନିଶ୍ଚିନ୍ତ, ଯୋଗନିଦ୍ର, କୃପାଳୁ, ଦେହଧାରକ, ସହସ୍ର ଶୀର୍ଷାଃ, ଶ୍ରୀ ବିଷ୍ଣୁ, ଜିଷ୍ଣୁ, ନିତ୍ୟ, ନିରାଳୟ। ଏଇଭଳି 8ଟି ନାମକୁ ଏଠାରେ କୁହାଯାଇଛି। ପ୍ରଥମ ନାମଟି ହେଲା ନିଶ୍ଚିନ୍ତ, ଯାହାଙ୍କର ଚିନ୍ତା ନାହିଁ ସେ ନିଶ୍ଚିନ୍ତ। ବୁଦ୍ଧି ମନକୁ ସ୍ଥିର କରି ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ହୋଇ ଭାବନା ଶକ୍ତିର ଉର୍ଦ୍ଧ୍ୱକୁ ଯାଇ ଯେ ସତ୍ୱ ରଜ ତମ ତ୍ରିଗୁଣରୁ ବାହାରକୁ ରହି କୌଣସି ଗୁଣରେ ଲିପ୍ତ ନ ହୋଇ ଯିଏ କାର୍ଯ୍ୟ କରନ୍ତି ସେ ତ ନିଶ୍ଚୟ ନିଶ୍ଚିନ୍ତ ରହିବେ। ଆମର ସିନା ସବୁବେଳେ ଚିନ୍ତା ବଢ଼ୁଛି। କାହିଁକି ବଢ଼ୁଛି? ଆମେ ଠିକ୍ ଭାବରେ ଚିନ୍ତା କରିପାରୁନେ, ବୁଝିପାରୁନେ, ଭଗବାନଙ୍କୁ ବି ବୁଝିପାରୁନେ, ତାଙ୍କର ସୃଷ୍ଟିକୁ ବି ବୁଝିପାରୁନେ, ଆମ ଘରରେ ଥିବା ପରିବାରର ଲୋକଙ୍କୁ ବି ବୁଝିପାରୁନେ। ତେଣୁ ଆମେ ନିଶ୍ଚିନ୍ତ ରହିପାରୁନାହେଁ। କିନ୍ତୁ ସେ ହେଉଛନ୍ତି ଚିନ୍ତାମଣି। ତାଙ୍କ ଭିତରେ ଯାହା ହେବା କଥା ଅନ୍ତର୍ମୁଖୀ ସବୁକିଛି ସେ ଠିକ୍ ଭାବରେ କରନ୍ତି। ଚିନ୍ତିତ ହେଇ ବ୍ୟସ୍ତ ବିବ୍ରତ ହେଇ କୌଣସି କାର୍ଯ୍ୟ ସେ କରନ୍ତି ନାହିଁ। ସେ ହେଉଛନ୍ତି ଜଗନ୍ନାଥ। ଯୋଗ ନିଦ୍ରହ, ସେ ହେଉଛନ୍ତି ଯୋଗରେ ନିଦ୍ରା ଯାହାଙ୍କର, ସେ ହେଉଛନ୍ତି ଯୋଗ ନିଦ୍ରହ। ଅନନ୍ତ ଶୟନରେ ପ୍ରଭୁ ଶୟନ କରିଛନ୍ତି, ଯୋଗ ନିଦ୍ରାରେ ରହିଛନ୍ତି। ମା ଲକ୍ଷ୍ମୀ ପାଦ ସେବା କରୁଛନ୍ତି, ମା ସରସ୍ୱତୀ ମସ୍ତକ ପାଖରେ ରହି ବୀଣାବାଦନ କରୁଛନ୍ତି। ସୁମଧୁର ବୀଣାବାଦନ କରି ମାଙ୍କୁ, ପ୍ରଭୁକୁ ମା ଶାନ୍ତ କରୁଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁ ରହିଛନ୍ତି। କାହା ଉପରେ ରହିଛନ୍ତି? କ୍ଷୀର ସମୁଦ୍ରରେ ରହିଛନ୍ତି ଶେଷନାଗ ଉପରେ। ତେଣୁ ସେ ନିଶ୍ଚିନ୍ତ ଭାବରେ ରହିଛନ୍ତି ଯୋଗନିଦ୍ରରେ। ତାଙ୍କ ନାମ ନିଶ୍ଚିନ୍ତ ହେଉଛି, ତାଙ୍କ ନାମ ମଧ୍ୟ ଯୋଗନିଦ୍ରହ। ଅନନ୍ତଙ୍କ ଦେହରେ ଶୟନ କରିଛନ୍ତି। ତାଙ୍କର ବଡ଼ ଭାଇ ବୋଲି କୁହାଯାଏ ଅନନ୍ତଙ୍କୁ। ସେ ହେଉଛନ୍ତି ବଳଭଦ୍ରଙ୍କ ରୂପ। ଯେତେବେଳେ ବଡ଼ ଭାଇଙ୍କ କୋଳରେ ସେ ଶୋଇଛନ୍ତି, ଚିନ୍ତା କରିବାର କ'ଣ ଅଛି? କିନ୍ତୁ ସମଗ୍ର ସଂସାରକୁ ଯିଏ ଯୋଗ ବଳରେ ପାଳନ କରନ୍ତି, ସେ ହେଉଛନ୍ତି ଯୋଗେଶ୍ୱର। ସେ ହେଉଛନ୍ତି ଯୋଗେଶ୍ୱର ଜଗନ୍ନାଥ। ନିଶ୍ଚଳ ନିସ୍ତବ୍ଧ ଭାବରେ ଅଚଳ ମହାମେରୁ ହୋଇ ଜଗନ୍ନାଥ ଉପବିଷ୍ଟ ହୋଇଛନ୍ତି ରତ୍ନ ସିଂହାସନ ଉପରେ। ଲକ୍ଷ ଲକ୍ଷ ଶାଳଗ୍ରାମ ମଧ୍ୟରେ ସେ ପ୍ରବେଶ କରି ରହିଛନ୍ତି। ସେ ଭିତରକୁ ପାପ, ଚିନ୍ତା, ଦୁଃଖ, କଷ୍ଟ କିଛି ଆସିବ ନାହିଁ, ଅହଙ୍କାର ବି ଆସିବ ନାହିଁ। ସେଇ ଭିତରକୁ ଥରେ ଚାଲିଗଲେ ତୁମେ ମଧ୍ୟ ସବୁ ଭୁଲିଯିବ, ସଂସାରର ପ୍ରଭୁଙ୍କ ସାଙ୍ଗରେ ଲୀନ ହେଇଯିବ, ଭାବନାଟା ହିଁ ପ୍ରଭୁଙ୍କ ସହିତ ମିଶିଯିବ। ସେ ଯୋଗନିଦ୍ରହ, ସେ ହେଉଛନ୍ତି ଯୋଗରେ ନିଦ୍ରା ଯାହାଙ୍କର, ସେ ହେଉଛନ୍ତି ଯୋଗେଶ୍ୱର। ପରନାମଟି କୃପାଳୁଃ, ସେ ହେଉଛନ୍ତି କୃପାଶୀଳ। କୃପା କରିବାର ଯେଉଁ ଆଚରଣ ବା ନୀତିକୁ ଆଚରଣ ସେ କରନ୍ତି, ସେ ହେଉଛନ୍ତି କୃପାଶୀଳ। କୃପାର ସାଗର ମଧ୍ୟ ସିଏ, କୃପା ସିନ୍ଧୁ ମଧ୍ୟ ସିଏ, ସେ ହେଉଛନ୍ତି ଜଗନ୍ନାଥ। ପରବର୍ତ୍ତୀ ନାମଟି ଦେହଧାରକଃ, ଦେହର ଧାରକ ଯିଏ। ଆମର ଏଇ ଦେହଟି ଯେଉଁ ରହିଛି ତାକୁ ସୂକ୍ଷ୍ମ ଭାବରେ ଧାରଣ କରିଛନ୍ତି କିଏ? ଶ୍ରୀ ଜଗନ୍ନାଥ। ଆମ ଦେହଟି ଯଦି କ୍ଷେତ୍ର ହୁଏ, ସିଏ ହେଉଛନ୍ତି କ୍ଷେତ୍ରଜ୍ଞ। ଆମ ଶରୀର ଯଦି ଏକ ସ୍ଥୂଳ ବସ୍ତୁ ହୁଏ, ତାକୁ ଜୀବନ୍ତ କରିଛି କିଏ? ଆତ୍ମା ରୂପରେ ପ୍ରଭୁ ୟା ଭିତରେ ପ୍ରବେଶ କରି ରହିଛନ୍ତି। ଯେ ଆତ୍ମା ଏକ ଏନର୍ଜି, ସେ ଏନର୍ଜି କେବେ ନଷ୍ଟ ହୁଏନି, ଗୋଟେଠୁ ଯାଇକି ଅନ୍ୟ ଜାଗାରେ ସ୍ଥାପିତ ହୁଏ। ଯେତେବେଳେ ଏ ଦେହ ପୁରୁଣା ହେଇଯିବ, ପୁରୁଣା ବସ୍ତ୍ରକୁ ପରିତ୍ୟାଗ କଲା ଭଳି ଆତ୍ମା ୟାକୁ ଛାଡ଼ି ଚାଲିଯିବ, ଅନ୍ୟ ଏକ ଶରୀରରେ ପ୍ରବେଶ କରିବ। ତେଣୁ ସିଏ କିଏ? ସେ ଆତ୍ମା, ସିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ଦେହଧାରକ। ବାଂସାସି ଜୀର୍ଣ୍ଣାନି ଯଥା ବିହାୟ, ଏଇ କଥା ଯେଉଁ ଲେଖିଛନ୍ତି ଗୀତାରେ ବା କହିଛନ୍ତି ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ, ସେଇଭଳି ଜୀର୍ଣ୍ଣ ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କଲା ଭଳିଆ ଆମର ଏଇ ଜୀର୍ଣ୍ଣ ଶରୀରକୁ ମଧ୍ୟ ତ୍ୟାଗ କରି ନୂଆ ଦେହ ଧାରଣ କରନ୍ତି କିଏ? ଜଗନ୍ନାଥ। ସେ ହେଉଛନ୍ତି ଦେହଧାରକ, ଦେହର ଧାରକ। ତା ପରବର୍ତ୍ତୀ ନାମଟି ସହସ୍ର ଶୀର୍ଷାହା। ସହସ୍ର ମାନେ ହଜାର, ହଜାରେ ଶୀର୍ଷ ଯାହାଙ୍କର, ଅନନ୍ତ ଦେହ, ଅନନ୍ତ ଭଗବାନ, ଅନନ୍ତାନନ୍ତ ଦେବେଶ, ଅନନ୍ତ ଫଳଦାୟକ, ଅନନ୍ତ ଦୁଃଖ ନାଶାୟ, ଅନନ୍ତାୟ ନମୋ ନମଃ। ଏ ଅନନ୍ତ ପ୍ରଭୁଙ୍କୁ ଆମେ ନମସ୍କାର କରୁଛୁ। ଏ ସହସ୍ର ଶୀର୍ଷା ଥିବା ପ୍ରଭୁ ଯିଏକି ସମୁଦ୍ର ଭିତରେ ରହିଛନ୍ତି, ତାଙ୍କୁ ହିଁ ସେ ଆଶ୍ରୟ ଦେଇଛନ୍ତି। ନିଜର ଆଶ୍ରୟ ସେ ନିଜେ। ସେ ହେଉଛନ୍ତି ସହସ୍ର ଶୀର୍ଷାହା, ହଜାରେ ଶୀର୍ଷ ଯାହାଙ୍କର, ହଜାରେ ମସ୍ତକ ଯାହାର। ପରବର୍ତ୍ତୀ ନାମଟି ହେଉଛି ଶ୍ରୀ ବିଷ୍ଣୁ। ଶ୍ରୀଯୁକ୍ତ ବିଷ୍ଣୁ। ବିଷ୍ଣୁ ମାନେ ଜଗନ୍ନାଥ। ବିଷ୍ଣୁ ହେଉଛନ୍ତି ମହାନ, ବିଷ୍ଣୁ ହେଉଛନ୍ତି ବ୍ୟାପକ। ସେ ଶ୍ରୀଯୁକ୍ତ ମା ଲକ୍ଷ୍ମୀଙ୍କ ସହିତ ଯୁକ୍ତ ହୋଇ ଯେଉଁ ବିଷ୍ଣୁ ରହିଛନ୍ତି, ସେ ହେଉଛନ୍ତି ଶ୍ରୀ ବିଷ୍ଣୁ। ବିଷ୍ଣୁ ଜିଷ୍ଣୁ ମହାବିଷ୍ଣୁ ପ୍ରଭ ବିଷ୍ଣୁ ମହେଶ୍ୱର ଅନେକ ରୂପ ଦୈତ୍ୟାନ୍ତ ନମାମି ପୁରୁଷୋତ୍ତମ। ହେ ପୁରୁଷୋତ୍ତମ, ହେ ଶ୍ରୀ ବିଷ୍ଣୁ, ଆପଣ ଅନେକ ରୂପ ହୋଇ ଆମକୁ ପରିପାଳନ କରୁଛନ୍ତି, ପାଳନ କରୁଛନ୍ତି, ଆମର ରକ୍ଷାକର୍ତ୍ତା ହେଇକି ରହିଛନ୍ତି, ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁକିଛି ଯୋଗାଉଛନ୍ତି। ସେ ହେଉଛନ୍ତି ଶ୍ରୀ ବିଷ୍ଣୁ, ସେ ଜଗନ୍ନାଥ। ନିତ୍ୟ, ସିଏ ସର୍ବକାଳୀନ। ଯେଉଁ ଜିନିଷଟା ସବୁବେଳେ ରହିଥାଏ, ସମାନ ଭାବରେ ରହିଥାଏ, ତାର ଧ୍ୱଂସ ହୁଏ ନାହିଁ ବା ଆଉ କିଛି ନୂଆ ସୃଷ୍ଟି ହୁଏ ନାହିଁ, ସିଏ ହେଉଛି ସନାତନ। ଆମର ଧର୍ମ ହେଉଛି ସନାତନ, ସର୍ବକାଳୀନ।
ଚିରନ୍ତନ, ନିତ୍ୟ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ନିତ୍ୟ, ସନାତନ, ସର୍ବକାଳୀନ, ତାଙ୍କର ପରିବର୍ତ୍ତନ ନାହିଁ। ଯାହା ଥିଲେ ତାହା ଅଛନ୍ତି, ତାହା ଥିବେ ମଧ୍ୟ। ତାଙ୍କର ସେଇ 16 କଳା ଗୁଣକୁ ନେଇ ପୃଥିବୀକୁ ପରିଚାଳନା କରୁଛନ୍ତି। ତାଙ୍କର ଭଗବତ ସତ୍ତାକୁ ସେ ନିଜେ ନିଜ ପାଇଁ ଖର୍ଚ୍ଚ କରୁନାହାନ୍ତି, ବ୍ୟୟ କରୁଛନ୍ତି କାହା ପାଇଁ? ସମାଜର ମଙ୍ଗଳ ପାଇଁ। ତେଣୁ ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ଦେବତା, ସେ ହେଉଛନ୍ତି ଦେବତାଙ୍କର ଦେବତା, ସେ ହେଉଛନ୍ତି ସୁରେଶ୍ୱର, ସେ ହେଉଛନ୍ତି ନିତ୍ୟ, ସେ ହେଉଛନ୍ତି ସନାତନ, ସେ ଶାଶ୍ୱତ, ସେ ସ୍ୱର୍ଗୀୟ। ସିଏ ମଧ୍ୟ ନ୍ୟାଚୁରାଲ ଯାହାକୁ କହୁଛେ, ଆର୍ଟିଫିସିଆଲ ନୁହନ୍ତି। ସନାତନ ଆର୍ଟିଫିସିଆଲ ନୁହେଁ। ଯାହା ରହିଆସିଛି ସୃଷ୍ଟି ଆରମ୍ଭରୁ, ଯେଉଁ ନୀତି ନିୟମ, ଶାସ୍ତ୍ର, ଗ୍ରନ୍ଥ, ବେଦ, ସେଇଗୁଡ଼ିକ ହେଉଛି ସନାତନ। ସେ ହେଉଛି ନିତ୍ୟ, ସେ ହେଉଛନ୍ତି ଜଗନ୍ନାଥ। ତା ପର ନାମଟି ହେଉଛି ଜିଷ୍ଣୁହୁ। ସେ ହେଉଛନ୍ତି ଜୟଶୀଳ। ସେ ହେଉଛନ୍ତି ଜୟଶୀଳ। ସମଗ୍ର ବିଶ୍ୱରେ ଯିଏ ଏକମାତ୍ର ବିଜେତା ହେଉଛନ୍ତି ଶ୍ରୀ ଜଗନ୍ନାଥ। କାହିଁକି ନା ତାଙ୍କର ଇଏ ହିନ୍ଦୁ, ଇଏ ଖ୍ରୀଷ୍ଟିଆନ, ଇଏ ମୁସଲିମ, ଇଏ ଇସାଇ, ଇଏ ବୌଦ୍ଧ, ସେମିତି କିଛି ବାଛ ବିଚାର ନାହିଁ। ସମସ୍ତେ ତାଙ୍କର ଶିଷ୍ୟ, ସମସ୍ତେ ତାଙ୍କର ପୁତ୍ର, ସମସ୍ତେ ତାଙ୍କର କନ୍ୟା। ସମସ୍ତଙ୍କୁ ନେଇ ସମାନ ଭାବରେ ବିଚାର କରିକି ଯିଏ ସଂସାର ପାଳନ କରୁଛନ୍ତି, ତାଙ୍କର ନାମ ମଧ୍ୟ ସମହ। ସେ ହେଉଛନ୍ତି ଜୟଶୀଳ, ଜେତା। ଜଣେ ପୁରୁଷ ପୃଥିବୀରେ ଅଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ସେ ହେଉଛନ୍ତି ପୁରୁଷ, ଆଉ ସମସ୍ତେ ନାରୀ। ସେଇ ରାଧା ଭାବ ନେଇ ଆମେ ଯଦି ପ୍ରଭୁଙ୍କୁ ଡାକିବା, ତାହେଲେ ପ୍ରଭୁ ଆମ କଥା ଶୁଣିବେ। ତେଣୁ ଆମେ ପୁତ୍ର, ଆମେ ମଧ୍ୟ କନ୍ୟା, ସବୁକିଛି ଆମେ ପ୍ରଭୁଙ୍କ ପାଇଁ। ତା ପର ନାମଟି ହେଉଛି ନିରାଳୟ, ଯାହାଙ୍କର ଘର ନାହିଁ। ଆମେ ଯଦି ସ୍ଥୂଳ ଭାବରେ କହିବା, ଶ୍ରୀ ଜଗନ୍ନାଥ ମନ୍ଦିରକୁ କୁହାଯାଏ ଶ୍ରୀମନ୍ଦିର। ଶ୍ରୀ ମାନେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ମନ୍ଦିର। ଲକ୍ଷ୍ମୀଙ୍କ ମନ୍ଦିରରେ ପ୍ରଭୁ ଜଗନ୍ନାଥ ରହୁଛନ୍ତି। ପଟ୍ଟା କାହା ନାଁରେ ଅଛି? ବଳଭଦ୍ରଙ୍କ ନାଁରେ ପଟ୍ଟା ଅଛି। ଯେଉଁ 10 ଏକର 700 800 ଡିସମିଲ ଜାଗାକୁ ନେଇ ଶ୍ରୀମନ୍ଦିର ବ୍ୟାପ୍ତ, ସେ ପଟ୍ଟା ଅଛି ବଳଭଦ୍ରଙ୍କ ନାଁରେ। ଇଏ ହେଉଛି ଶ୍ରୀମନ୍ଦିର, ତାଙ୍କର ନିଜର ବାସସ୍ଥାନ ନାହିଁ। ସିଏ ହେଉଛନ୍ତି ଅନିକେତ, ଯାହାଙ୍କର ଘର ନାହିଁ, ସେ ନିରାଳୟ ବୋଲି କୁହାଯାଏ ତାଙ୍କୁ। ସବୁଠି ସେ ବିଦ୍ୟମାନ, ଯାହାଙ୍କର କୌଣସି ନିର୍ଦ୍ଦିଷ୍ଟ ବାସସ୍ଥାନ ନାହିଁ, ଅର୍ଥାତ୍ ସେ ସର୍ବତ୍ର ବିଦ୍ୟମାନ। ସିଏ ହେଉଛନ୍ତି ଆମ ଜଗନ୍ନାଥ। ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଯତ୍କିଞ୍ଚିତ ଦୃଶ୍ୟତେ ଲୋକେ ତତ୍ସର୍ବಂ ଜଗଦୀଶ୍ୱର। ତାଙ୍କର ବାସସ୍ଥାନ କ'ଣ ଦରକାର? ଆମର ବ୍ରହ୍ମା ବ୍ରହ୍ମଲୋକରେ ରହିଛନ୍ତି, ଆମେ ତ କେବେ ଦେଖୁନୁ, ତାଙ୍କ ଘରଟାକୁ କେବେ ଦେଖିପାରୁନୁ। ମହେଶ୍ୱର ବା ଶିବ ଯେ କୈଳାସ ପର୍ବତରେ ରହିଛନ୍ତି, ତାଙ୍କର ଘର ନାହିଁ। ଘର ତିଆରି କରିବାକୁ ଚେଷ୍ଟା କରିଥିଲେ, ତା ମଧ୍ୟ ଭାଙ୍ଗି ଯାଇଛି। ତାର ବହୁତ ବ୍ୟାଖ୍ୟା ରହିଛି, କଥା ରହିଛି, ତାକୁ ଏଠି ବର୍ଣ୍ଣନା କରିବା ପାଇଁ ସମୟ ନାହିଁ। ତେଣୁ ଏଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନେ ସବୁଠି ଯେତେବେଳେ ବିଦ୍ୟମାନ, ଯେଉଁଠି ଯେତେବେଳେ ଯିଏ ଚାହାନ୍ତି ତାଙ୍କୁ ଉପଲବ୍ଧି କରିପାରେ ବା ଶରୀର ମଧ୍ୟରେ ସେ ଆତ୍ମା ଭାବରେ ରହି ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ସିଏ ହେଉଛନ୍ତି ନିରାଳୟ, ଆଳୟ ନାହିଁ ତାଙ୍କର, ଅନିକେତ, ତାଙ୍କର ଘର ନାହିଁ। ଏହି ପ୍ରଭୁ ସବୁବେଳେ ଆମ ପାଖରେ ରହି ଆମକୁ ସହାୟ ହେଉଥାନ୍ତୁ। ଯଦି ଆମେ ଚିନ୍ତା କରିବା ଯେ ପ୍ରଭୁ ଆମ ପାଖରେ ବସିଛନ୍ତି, ଗାଡ଼ି ଚଲାଇବା ବେଳେ ଡ୍ରାଇଭର ଯଦି ଚିନ୍ତା କରିବ ମୋର ପାଖ ସିଟ୍ରେ ପ୍ରଭୁ ବସିଛନ୍ତି, ସେ କେବେ ହେଲେ ଚିନ୍ତା କରିବ ମଦ ପିଇକି ଗାଡ଼ି ଚଲାଇବା ପାଇଁ? କେବେ ହେଲେ ଡ୍ରାଇଭିଂଟାକୁ ବହୁତ ଭୁଲ ଭାବରେ କରିବ? କରିବ ନାହିଁ। କାହିଁକି ନା ପ୍ରଭୁ ସବୁ ଦେଖୁଛନ୍ତି, ଜାଣୁଛନ୍ତି।
ନିୟନ୍ତ୍ରକ ହିଁ ସେଇଠି ବସିଛନ୍ତି, ତେଣୁ କରିବ ନାହିଁ। ତେଣୁ ସବୁବେଳେ ଆମେ ଚିନ୍ତା କରିବା, ପ୍ରଭୁ ତାଙ୍କ ଘରେ ନାହାନ୍ତି, ପ୍ରଭୁ ଆମ ଘରେ ଅଛନ୍ତି। ଆମ ଘରଟା ପ୍ରଭୁଙ୍କର, ଆମେ ସେଇ ଘରେ ପ୍ରଭୁଙ୍କୁ ରଖିକି ସବୁବେଳେ ପୂଜା କରୁଛେ। ଆମେ ପ୍ରଭୁଙ୍କ ଘରେ ହିଁ ରହିଛେ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ସବୁବେଳେ ଆମକୁ ଏଇଭଳି ଆଶ୍ରୟ ଦେଇଥାନ୍ତୁ, ଆମେ ତାଙ୍କ ପାଖରେ ଚିରଋଣୀ ହେଇ ରହିଥାଉ। ଓ ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ବଳଭଦ୍ର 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାಂ, ସୁଦର୍ଶନ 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 ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ। ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।